ଘରେ ଝିଅଟିଏ ଯେତେବେଳେ ଜନ୍ମ ହୁଏ, ସାଧାରଣତଃ ବାପା ମା ମାନେ ଟିକେ ଚିନ୍ତିତ ହୋଇପଡ଼ନ୍ତି। ଝିଅର ପାଠପଢ଼ା, ବାହାଘର, ଗୁଡ଼ାଏ ଖର୍ଚ୍ଚ ରହିଛି। ଖାସ୍ ସେଇଥିପାଇଁ ସରକାର ଝିଅ ପିଲାଙ୍କ ପାଇଁ ଗୋଟେ ସ୍କିମ୍ ବହୁତ ଦିନରୁ ଚଳାଇ ଆସୁଛନ୍ତି, ଯାହାର ନାମ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ବାବଦରେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଆଉ ଆପଣ ଯଦି ବି ନ ଜାଣିଥାନ୍ତି, ଏ ଭିଡ଼ିଓରେ ଆଗକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ। ବହୁତ ଲୋକ ଏହି ଯୋଜନାରେ ଟଙ୍କା ସଞ୍ଚୟ କରିକି ମୋଟା ରକମର ବେନିଫିଟ୍ସ ମଧ୍ୟ ପାଉଛନ୍ତି। ଆଉ ଯଦି ଆପଣଙ୍କର ବି ଝିଅଟିଏ ଥାଏ ବା ଏଇ 2025ରେ ଯଦି ଝିଅଟିଏ ଜନ୍ମ ହେଉଛି, ଆଉ କିଛି କରନ୍ତୁ ନ କରନ୍ତୁ, ମାତ୍ର ଏଇ ଯୋଜନାରେ ନିଶ୍ଚିତ ଭାବରେ ଅଳ୍ପ ବହୁତ ଟଙ୍କା ନିଶ୍ଚୟ ସଞ୍ଚୟ କରିବେ। ଆଗାମୀ ଦିନରେ ଝିଅର ପାଠପଢ଼ା, ବାହାଘର ଖର୍ଚ୍ଚ ଅତି ସହଜରେ ଆପଣମାନେ ତୁଲେଇ ପାରିବେ। ତେବେ ଚାଲନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନାରେ ଏଇ 2025ରେ ନୂତନ ଖାତାଟେ ଖୋଲିବା ପାଖରୁ ଆରମ୍ଭ କରିକି, ଟଙ୍କା ସଞ୍ଚୟ କରିବାଠୁ ଆରମ୍ଭ କରିକି ଟଙ୍କା ୱିଡ୍ର କରିବା ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, କେମିତି କ'ଣ କରିବେ, ନିୟମ ସବୁ କ'ଣ କ'ଣ ରହିଛି, ଭିଡ଼ିଓରେ ଆଗକୁ ଡିଟେଲ୍ସ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଗକୁ ଯଦି ଦେଖି ସାରିବା ପରେ ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଝିଅ ଜନ୍ମ ହେଲେ ବାପା ମା ତାକୁ ବୋଝ ଯେମିତି ନ ଭାବନ୍ତୁ, ତାର ପାଠପଢ଼ାଠୁ ନେଇକି ବାହାଘର ପର୍ଯ୍ୟନ୍ତ ସବୁ ଯାକ ଖର୍ଚ୍ଚ ସହଜରେ ଯେମିତି ତୁଲେଇ ପାରିବେ, ଖାସ୍ ସେଇଥିପାଇଁ ସରକାର ଏହି ଯୋଜନା ବହୁତ ଦିନରୁ ଚଳେଇ ଆସୁଛନ୍ତି। ଏହି ସୁକନ୍ୟା ସମୃଦ୍ଧି ଯୋଜନା ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନା ବା ସେଣ୍ଟ୍ରାଲ ସ୍କିମ୍, ଆଉ କେବଳ ହିଁ କେବଳ ଝିଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ କିଛି ବି ନାହିଁ। ଜାଣନ୍ତୁ, ସରକାର ସେମାନଙ୍କ କଥା ବି ଟିକେ ବିଚାର କରିବା ଦରକାର। ତାଙ୍କ ପାଇଁ ବି ନିଶ୍ଚିତ ଭାବରେ ଏଇଭଳି ଗୋଟେ ସ୍କିମ୍ଟେ ଅଣାଯାଉ। ତେବେ ଦେଖନ୍ତୁ, ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଗୋଟେ ସଞ୍ଚୟ ଯୋଜନା ବା ଗୋଟେ ଇନଭେଷ୍ଟମେଣ୍ଟ ସ୍କିମ୍। ଅଳ୍ପ ଅଳ୍ପ ଟଙ୍କା ଆପଣଙ୍କୁ ଏଥିରେ ସଞ୍ଚୟ କରିକି ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି ଆଗାମୀ ଦିନରେ ଇଣ୍ଟରେଷ୍ଟ ଆଉ ବୋନସ୍ ସହିତ ମୋଟା ରକମର ବେନିଫିଟ୍ସ ଆପଣଙ୍କୁ ମିଳିବ। ହେଲେ ତା ପାଇଁ କେମିତି କ'ଣ କରିବେ? ତା ପାଇଁ ବହୁତ ସାରା କ୍ରାଇଟେରିଆ ମଧ୍ୟ ରହିଛି। ତେବେ ଦେଖନ୍ତୁ, ବାପା ମା ମାନେ ଝିଅ ପିଲା ନାଁରେ ହିଁ କେବଳ ଆକାଉଣ୍ଟଟେ ଖୋଲିପାରିବେ ଆଉ କେବଳ ହିଁ କେବଳ ଦୁଇଟି ଝିଅ ପାଇଁ ହିଁ ଖାତାଟେ ବାପା ମା ଖୋଲିପାରିବେ। ତାର ଅର୍ଥ, ଦୁଇଟି ଝିଅ ପରେ ଯଦି ପରବର୍ତ୍ତୀ ସମୟରେ ଆଉ ଝିଅଟେ ଜନ୍ମ ହେଉଛି, ତା ନାଁରେ ଏଇ ସୁକନ୍ୟା ଯୋଜନାରେ ଆଉ ଖାତାଟେ ଖୋଲାଯାଇପାରିବ ନାହିଁ। ତେବେ ପ୍ରଥମ ଆଉ ଦ୍ୱିତୀୟ ଝିଅ ନାଁରେ ହିଁ କେବଳ ଖାତାଟେ ଖୋଲାଯାଇପାରିବ। କିନ୍ତୁ ଗୋଟେ ସ୍ପେଶାଲ କେସ୍ ରହିଛି। ଯଦି ପ୍ରଥମ ଝିଅ ପରେ ଦ୍ୱିତୀୟ ଥର ବେଳକୁ ଏକାଥରେ ଟୁଇନ୍ସ ଝିଅ ଜନ୍ମ ହେଉଛନ୍ତି, ସେ କ୍ଷେତ୍ରରେ ଦୁଇଟି ଟୁଇନ୍ସ ଝିଅ ନାଁରେ ବି ଏହି ସୁକନ୍ୟା ଯୋଜନାରେ ଖାତାଟେ ଖୋଲିକି ଟଙ୍କା ରଖି ହେବ। ତା ପାଇଁ ବୟସ ସୀମା କ'ଣ ରହିଛି ନା, ଝିଅ ଜନ୍ମ ହେବାର 10 ବର୍ଷ ମଧ୍ୟରେ ଯେକୌଣସି ବି ବୟସରେ ତା ନାଁରେ ଖାତାଟେ ଖୋଲିକି ଟଙ୍କା ରଖିପାରିବେ। କିନ୍ତୁ ଝିଅ 10 ବର୍ଷରୁ ଯଦି ଗୋଟେ ଦିନ ବି ପାର ହେଇଯାଉଛି, ସେ କ୍ଷେତ୍ରରେ ଆଉ ସୁକନ୍ୟା ଯୋଜନାରେ ତାର ନାଁ ଖାତା ଖୋଲାଯାଇପାରିବ ନାହିଁ। ତେବେ ଏଇଠି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଦେଖନ୍ତୁ, ଅତି କମ୍ରେ କ'ଣ ନିୟମ ରହିଛି ନା, ଝିଅ ଜନ୍ମ ହେବାର ଗୋଟେ ବର୍ଷଠୁ ତା ନାଁରେ ଆକାଉଣ୍ଟଟେ ଖୋଲାଯାଇପାରିବ। ତେଣୁ ଜନ୍ମ ହେବାର ପ୍ରଥମ ବର୍ଷରୁ ହିଁ ତା ନାଁରେ ଆକାଉଣ୍ଟଟେ ଖୋଲନ୍ତୁ ଆଉ ଟଙ୍କା ସଞ୍ଚୟ କରିକି ରଖନ୍ତୁ। ତାହେଲେ ଯାଇକି ଝିଅର ଅତି ଅଳ୍ପ ବୟସରେ ଆଉ ମୋଟା ରକମର ଆପଣ ମେଚୁରିଟି ବୋନସ୍ ପାଇପାରିବେ। ଯେତେ ଲେଟ୍ କରିବେ, ଝିଅର ସେତେ ଅଧିକ ବୟସରେ ଯାଇକି ଆପଣଙ୍କୁ ଟଙ୍କାଟା ମେଚ୍ୟୁର ହେଇକି ମିଳିବ। ତା ପାଇଁ କ'ଣ ସବୁ ରହିଛି କ୍ରାଇଟେରିଆ, ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଏ ତ ରହିଲା ଯେଉଁ ବୟସ ସୀମା କଥା। କେଉଁଠି ଖୋଲିବେ ତା ବି ବହୁତ ବଡ଼ କଥା। ବହୁତ ଲୋକ ଜାଣିପାରନ୍ତିନି, ପଚାରନ୍ତି କେଉଁଠି ଖୋଲିଲେ ଅଧିକ ବେନିଫିଟ୍ସ ମିଳିବ। ସୁକନ୍ୟା ଯୋଜନାରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ସବୁଆଡ଼େ ସମାନ। ଜାଣନ୍ତୁ, କେଉଁଠି ଖୋଲିବେ ନା, ଆପଣଙ୍କର ସୁବିଧା ଦୃଷ୍ଟିରୁ ଯେଉଁଠି ସୁବିଧା ହେବ ସେଇଠି ହିଁ ଖୋଲିବେ। ଯେକୌଣସି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବି ଖୋଲିପାରିବେ। ମାତ୍ର ମ୍ୟାକ୍ସିମମ୍ ଲୋକ ସାଧାରଣତଃ ନିୟରେଷ୍ଟ ପୋଷ୍ଟ ଅଫିସରେ ହିଁ ଯାଇକି କରନ୍ତି। ଯେହେତୁ ପାଖରେ ରହୁଛି ପୋଷ୍ଟ ଅଫିସ, କାରବାର କରିବା ବି ସୁବିଧା ହେଉଛି, ତେଣୁ ପୋଷ୍ଟ ଅଫିସକୁ ବି ଯାଇକି ଝିଅ ନାଁରେ ଖାତାଟେ ଖୋଲିକି ଟଙ୍କା ଆପଣମାନେ ରଖିପାରିବେ। ତେଣୁ ପୋଷ୍ଟ ଅଫିସକୁ ବି ଆପଣମାନେ ପ୍ରିଫର କରିପାରନ୍ତି। ତେବେ ଏଇ ଯେଉଁ ଖାତା ଖୋଲିବେ, ତା ପାଇଁ ନିୟମ କ'ଣ ରହିଛି ବା କେତେ ଟଙ୍କା ଲାଗିବ? ଝିଅ ନାଁରେ ଅତି କମ୍ରେ ଗୋଟେ ବର୍ଷରେ 250 ଟଙ୍କା ରଖିପାରିବେ ଆଉ ଅଧିକରୁ ଅଧିକ ଝିଅ ନାଁରେ 1.5 ଲକ୍ଷ ଟଙ୍କା ରଖାଯାଇପାରିବ। 1.5 ଲକ୍ଷ ଟଙ୍କାରୁ ଅଧିକ ରଖିପାରିବେ ନାହିଁ। ଆଉ ଗୋଟେ ଝିଅ ନାଁରେ ଗୋଟେ ହିଁ ଆକାଉଣ୍ଟ ଆପଣ ଖୋଲିପାରିବେ। ତାର ଅର୍ଥ ଏଇଆ ନୁହଁ କି ଆପଣଙ୍କ ପାଖରେ ପଇସା ରହିଛି, ତେଣୁ ଆପଣଙ୍କ ଝିଅ ନାଁରେ ଗୋଟେ ପୋଷ୍ଟାଲରେ ସୁକନ୍ୟା ଖୋଲିବେ, ଗୋଟେ ଏସ୍ବିଆଇରେ ଖୋଲିଲେ, ଗୋଟେ ୟୁକୋରେ ଖୋଲିବେ, ସେମିତି ହେଇପାରିବ ନାହିଁ। ଗୋଟେ ଝିଅ ନାଁରେ ଯେକୌଣସି ବି ବ୍ୟାଙ୍କରେ ଖୋଲନ୍ତୁ, ଗୋଟେ ହିଁ ସୁକନ୍ୟା ଖାତା ଖୋଲିପାରିବେ ଆଉ ଗୋଟେ ବର୍ଷରେ ଅଧିକରୁ ଅଧିକ 1.5 ଲକ୍ଷ ଟଙ୍କା ଆପଣ ସଞ୍ଚୟ କରିକି ରଖିପାରିବେ। ଆଉ ଏଇ ସୁକନ୍ୟା ଯୋଜନାରେ ସବୁଠୁ ଗୋଟେ ବହୁତ ବଡ଼ କଥା ହେଉଛି ବାପା ମାଆମାନଙ୍କ ପାଇଁ କି ଏଥିରେ କୌଣସି ନାହିଁ କି ଫିକ୍ସ ଟଙ୍କା ଯେ ଏତିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ମାସ ଆପଣଙ୍କର ମନେ କରନ୍ତୁ, ଯେତେବେଳେ ବି ଖାତା ଖୋଲିବେ, ସେଠି ଫର୍ମରେ ଲେଖାଥିବ ଆପଣ ମାସକୁ ମାସ ପଇସା ଦେବେ ନା 6 ମାସିକ ଭାବରେ ଦେବେ ନା ବର୍ଷକୁ ବର୍ଷ ଦେବେ। ପ୍ରିଫର କରିବେ ଆପଣଙ୍କ ହିସାବରେ ଯେଉଁଟା ବେଟର ରହିବ, ବର୍ଷକୁ ବର୍ଷ ଦିଅନ୍ତୁ କି 6 ମାସ ଆଧାରରେ ଦିଅନ୍ତୁ। ଏ ମାସ ବା ଏ ବର୍ଷ ଯଦି ଆପଣଙ୍କର ପଇସା ଆପଣଙ୍କ ପାଖରେ ଟିକେ ଅଧିକ ହେଲା, ଏକାଥରେ ଲକ୍ଷେ ଟଙ୍କା ନେଇକି ଡିପୋଜିଟ୍ କରିଦେବେ, ତା ବି ହେବ। ଆର ବର୍ଷକୁ ମନେ କରନ୍ତୁ ଟିକେ ଅଭାବ ରହିଲା, ଟଙ୍କା 1000 ନେଇକି ଡିପୋଜିଟ୍ କରିବେ, ତା ବି ହେବ।
ତା ପର ବର୍ଷକୁ ପୁଣି 1.5 ଲକ୍ଷ ଟଙ୍କା ହେଇଗଲା, ଡିପୋଜିଟ୍ କରିଦେଲେ ତା ବି ହେବ। ତେଣୁ ଫିକ୍ସ କିଛି ନାହିଁ। 250 ଟଙ୍କାରୁ ଆରମ୍ଭ କରିକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଗୋଟେ ବର୍ଷରେ ରଖିପାରିବେ। ଆପଣଙ୍କ ସୁବିଧା ଅନୁସାରେ ଯେତିକି ହେବ ସେତିକି ନେଇକି ରଖନ୍ତୁ। ସେଇ ଅନୁସାରେ ଆଗକୁ ଆପଣଙ୍କୁ ମେଚୁରିଟି ବୋନସ୍ ମିଳିବ। କିନ୍ତୁ ଯେବେଠୁ ଖାତା ଖୋଲିବେ, ପ୍ରତ୍ୟେକ ବର୍ଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ବର୍ଷିକିଆ ହିସାବରେ କରିଛନ୍ତି, ବର୍ଷକୁ ବର୍ଷ ଦେଇ ଦେଇ ଚାଲିବେ। ଯଦି ସେମିତି ନ କରୁଛନ୍ତି, 50 ଟଙ୍କା ଆପଣଙ୍କୁ ପେନାଲ୍ଟି ଲାଗିବ। ଆଉ ସେ ସମୟରେ ଥିଲା ଏଇଆ, ଯଦି ଏବେ ନୂତନ ନିୟମ କିଛି ଆସିଥାଇପାରେ, ଆପଣମାନେ ତା ବାବଦରେ ବି ଟିକେ ବୁଝି ନେବେ। କିନ୍ତୁ 50 ଟଙ୍କା ପେନାଲ୍ଟି ହିଁ ଲାଗେ। ମେଚୁରିଟି ବେନିଫିଟ୍ସ ବାବଦରେ ବି ଟିକେ ସମସ୍ତେ ଜାଣିବା ଦରକାର। ଯେବେଠୁ ଆପଣମାନେ ଖାତା ଖୋଲିବେ, ସେବେଠୁ 15 ବର୍ଷ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଆଉ 21 ବର୍ଷ ହେଲେ ଯାଇକି ମେଚୁରିଟି ଆପଣଙ୍କୁ ହେବ ଆଉ ତାପରେ ମେଚୁରିଟି ଟଙ୍କା ଆପଣ ଉଠାଇ ପାରିବେ। ତେବେ ଏଇଟା ଟିକେ କ୍ଲିୟରଲି ବୁଝନ୍ତୁ, ଯେଉଁ ପ୍ରଥମରୁ ମୁଁ ଆପଣଙ୍କୁ କହିଲି, ଯେତେ ଜଲ୍ଦି ଖାତାଟେ ଖୋଲିବେ ସେତେ ଶୀଘ୍ର ମେଚୁର ହେବ। ଜାଣନ୍ତୁ, ଝିଅ ଜନ୍ମର ଯଦି ପ୍ରଥମ ବର୍ଷରୁ ଆପଣ ଖାତାଟେ ଖୋଲି ଦେଇଥିବେ, ଠିକ୍ ଝିଅର 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଆଉ 15 ବର୍ଷରୁ 21 ବର୍ଷ ଯେଉଁ ଆଉ 6 ବର୍ଷ ରହିଲା, ତା ପାଇଁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଟଙ୍କାଟି ସେମିତି ଖାତାରେ ରହିଥିବ, ସେ ଧୀରେ ଧୀରେ କମ୍ପାଉଣ୍ଡ ହେଇ ହେଇ ବଢ଼ି ବଢ଼ି ଚାଲିବ। ଆଉ ଝିଅର ଠିକ୍ 21 ବର୍ଷ ବେଳକୁ ଆପଣ ସେ ଟଙ୍କାଟିକୁ ଉଠାଇ ପାରିବେ। କିନ୍ତୁ ମନେ କରିକି ଚାଲନ୍ତୁ, ଝିଅର ଯେହେତୁ କହିଲି 10 ବର୍ଷ ଭିତରେ ଖାତାଟେ ଖୋଲାଯାଇପାରିବ, ମନେ କରନ୍ତୁ ଆପଣ ଝିଅର 5 ବର୍ଷରେ ସୁକନ୍ୟା ଖାତାଟେ ଖୋଲିଲେ, ତାହେଲେ 5 ବର୍ଷରୁ 15 ବର୍ଷ, 5 ପ୍ଲସ୍ 15 କେତେ? 20 ହେଉଛି। ଝିଅର 20 ବର୍ଷ ଯାଏଁ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ରେଷ୍ଟ ଯେଉଁ ନେକ୍ସଟ 6 ବର୍ଷ ରହିଲା, 20ରୁ 6 26, ତାହେଲେ 26, ଝିଅର 26 ବର୍ଷ ବେଳକୁ ଯାଇକି ତାର ସୁକନ୍ୟା ଟଙ୍କା ଯାହା ଥିବ ସିଏ ମେଚ୍ୟୁର ହେବ। ଦେନ୍ ଯାଇକି ସେ ଟଙ୍କାଟିକୁ ଆପଣମାନେ ଉଠାଇ ପାରିବେ। ତେଣୁ ସେଇଥିପାଇଁ ସୁକନ୍ୟା ଯୋଜନାରେ ଯଦି ଟଙ୍କା ଆପଣମାନେ ଇନଭେଷ୍ଟ କରିବେ, ମାନେ ଯେତେ ଶୀଘ୍ର ଯେତେ ଜଲ୍ଦି ଝିଅର କରିବେ, ସେତେ ଶୀଘ୍ର ସେତେ ଜଲ୍ଦି ଆଉ ମୋଟା ରକମର ଆପଣ ବେନିଫିଟ୍ସ ବି ପାଇବେ। ଜାଣନ୍ତୁ, ଇଣ୍ଟରେଷ୍ଟ ରେଟ୍ 8% ରହୁଛି, କେତେବେଳେ 8.2% ବି ରହୁଛି। କିନ୍ତୁ ଯେଉଁ ସମୟରେ ବି ଆପଣମାନେ ଖାତା ଖୋଲିବେ, ସେଇ ସମୟରେ ଯାହା ଇଣ୍ଟରେଷ୍ଟ ରେଟ୍ ଚାଲିଥିବ, ପରବର୍ତ୍ତୀ ସମୟରେ କମୁ କି ବଢ଼ୁ କିଛି ଆଉ ଫରକ ପଡ଼ିବ ନାହିଁ। ଆପଣଙ୍କୁ ସେଇ ଇଣ୍ଟରେଷ୍ଟ ରେଟ୍ରେ ପୁରା କଣ୍ଟିନ୍ୟୁଅସଲି 21 ବର୍ଷ ପର୍ଯ୍ୟନ୍ତ ମିଳି ମିଳି ଚାଲିବ। ଖାତାଟି ଯେତେବେଳେ ବି ଖୋଲିବେ, ଝିଅ ନାଁରେ ସିନା ଖୋଲିବେ, ଆପଣଙ୍କ ମାଲିକାନାରେ ହିଁ ଖାତାଟେ ଥିବ। ଝିଅର 18 ବର୍ଷ ପରେ ଆପଣ ଯଦି ଚାହିଁବେ, ଝିଅ ନାଁକୁ ବି ଖାତାଟିକୁ ଟ୍ରାନ୍ସଫର କରିଦେଇପାରିବେ, ଅର୍ଥାତ୍ ସିଏ ତେଣିକି ଅପରେଟ୍ କରିବ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ବି ଚାହିଁଲେ ଅପରେଟ୍ କରିପାରିବେ। କିନ୍ତୁ ଯେତେବେଳେ 21 ବର୍ଷ ହେଇଯିବ, ମେଚୁରିଟି ହେଇଯିବ, ସେତେବେଳେ ଆପଣ ଯେଉଁ ଟଙ୍କା ଉଠାଇବା ପାଇଁ ଯିବେ, ସେତେବେଳେ ଆପଣଙ୍କର ଝିଅର ଭୋଟର ଆଇଡି କାର୍ଡ଼ ଲାଗିବ। କାହିଁକିନା 18+ ହେଇଯାଇଥିବ, ସେତେବେଳକୁ ଝିଅର ଭୋଟର କାର୍ଡ଼ ଆଉ ଝିଅର ଉପସ୍ଥିତିରେ ହିଁ ଖାତାଟିକୁ ଆପଣମାନେ ଉଠାଇ ପାରିବେ ବା ଯାହା ବି ଟଙ୍କା ଥିବ, ମେଚୁର ଟଙ୍କା ଉଠାଇ ପାରିବେ। ତେବେ ଦେଖନ୍ତୁ, ସେଠି ବହୁତ ସାରା ଟର୍ମ କଣ୍ଡିସନ୍ ମଧ୍ୟ ରହିଛି। ଯଦି ମଝିରେ ଆପଣମାନେ ଚାହୁଁଛନ୍ତି କି ନା, ମୁଁ ବ୍ରେକ୍ଡାଉନ୍ କରିଦେବି କି ଆଉ ଟଙ୍କା ରଖିବା ପାଇଁ ଚାହୁଁନି, ସେ କ୍ଷେତ୍ରରେ ସ୍ପେଶାଲ କେସ୍ ରହିଛି। ସେଇ କେସ୍ ଯଦି ଆପଣଙ୍କ ସାଙ୍ଗରେ ଥିବ, ତାହେଲେ ଯାଇକି ଟଙ୍କା ଆପଣ ଭାଙ୍ଗି ପାରିବେ। ଯେମିତିକି ଏଇ ଟଙ୍କା ଯେଉଁ ରଖାଯାଉଛି ଝିଅର ପାଠପଢ଼ା ଆଉ ବାହାଘର ପାଇଁ, ତେଣୁ ଝିଅ ଯଦି 18+ ହୋଇଯାଉଛି ଆଉ ବା 10th ଯଦି ପାସ୍ ଆଉଟ୍ ହେଇଯାଉଛି, ତାପରେ ଆପଣ ଏଥିରୁ କିଛି ଟଙ୍କା ଉଠାଇ ପାରିବେ, ଜାଣନ୍ତୁ, ତାର ହାୟର ଷ୍ଟଡି ପାଇଁ। ତେଣୁ ଏ ରହୁଛି ସ୍ପେଶାଲ କେସ୍। ମଝିରେ ଯଦି କିଛି ଟଙ୍କା ଚାହିଁବେ, ହାୟର ଷ୍ଟଡି ପାଇଁ ବି ଉଠାଇ ପାରିବେ, କିନ୍ତୁ ସମ୍ପୂର୍ଣ୍ଣ ମେଚୁର ଟଙ୍କା ଉଠାଇ ପାରିବେ ନାହିଁ। ତା ଝିଅର 21 ବର୍ଷ ହେବା ପରେ ଯାଇକି ହିଁ ଉଠାଇ ପାରିବେ। ତା ସହିତ ଆଉ କିଛି ସ୍ପେଶାଲ କେସ୍ ରହିଛି। ଯଦି ଝିଅର ମଝିରେ ଡେଥ୍ ହେଇଯାଉଛି, ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି, ସେ କ୍ଷେତ୍ରରେ ବି ତାର ଡେଥ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିକି ଯେତିକି ଟଙ୍କା ବି ରଖିଥିବେ, ୱିଥ୍ ଇଣ୍ଟରେଷ୍ଟ ଆପଣ ଆଉ ଆଗକୁ କଣ୍ଟିନ୍ୟୁ ନ କରିକି ବି ସେଇ ଟଙ୍କାକୁ ଉଠାଇ ଆଣିପାରିବେ। ଏ ବି ରହୁଛି ସ୍ପେଶାଲ କେସ୍। ତା ସହିତ ଯଦି ଗାର୍ଡ଼ିଆନ୍ ବା ପେରେଣ୍ଟସ୍ ତାଙ୍କର ଦେହାନ୍ତ ହେଇଯାଉଛି, ଟଙ୍କାଟା ଯେହେତୁ ସିଏ ଦେଉଛନ୍ତି ନା, ତେଣୁ ସେ କ୍ଷେତ୍ରରେ ବି ତାଙ୍କର ଡେଥ୍ ହେଇଗଲେ ବି ଆପଣ ଡେଥ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିକି ଆଉ କଣ୍ଟିନ୍ୟୁଅସଲି ଟଙ୍କା ଦେବା ଦରକାର ନାହିଁ, କ୍ଲୋଜ୍ କରିକି ବି ଟଙ୍କାଟିକୁ ଉଠାଇ ପାରିବେ। ଏସବୁ ରହିଛି ଏକ୍ସେପସନାଲ କେସ୍। ଏସବୁ କ୍ରାଇଟେରିଆ ମଧ୍ୟ ରହିଛି। ଆ ବାବଦରେ ବି ଅଳ୍ପ ବହୁତ ଜାଣିଥାନ୍ତୁ। ଯାହା ବି ଅସୁବିଧା ହେବ, ଯେଉଁଠି ଆପଣ ଖାତାରେ ଖୋଲିଥିବେ, ସେ ସମୟରେ ବି ସେଠି ବି ବୁଝିପାରିବେ। ତା ସହିତ ସବୁଠୁ ବଡ଼ ବା ଅଧିକ ବେନିଫିଟ୍ସ ଯେଉଁଟା ରହୁଛି, ଇନକମ୍ ଟ୍ୟାକ୍ସ ବା TDS benefits. ଆପଣ ଏଇ ସୁକନ୍ୟା ଯୋଜନାରେ ଯେତିକି ବି ଟଙ୍କା ଇନଭେଷ୍ଟ କରିବେ, ଜାଣନ୍ତୁ, ଆପଣଙ୍କୁ ସେଇଟା ଟ୍ୟାକ୍ସ ଫ୍ରି ରହିବ। ମନେ କରନ୍ତୁ, ଆଗକୁ ଏଇ ମଝିରେ ଯେଉଁ ବଜେଟ୍ ଡିକ୍ଲେୟାର କରାଯାଇଛି ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗିବ ନାହିଁ। ମନେ କରନ୍ତୁ, ଆପଣଙ୍କର ବାର୍ଷିକ ଇନକମ୍ ରହୁଛି 15 ଲକ୍ଷ, ଆପଣ ଝିଅ ନାଁରେ ଲକ୍ଷେ ଟଙ୍କା ରଖୁଛନ୍ତି, ତାହେଲେ 15 ଲକ୍ଷରୁ ଲକ୍ଷେ ଟଙ୍କା ଆପଣଙ୍କର ମାଇନସ୍ ହେଇଯିବ, 14 ଲକ୍ଷର ଆପଣଙ୍କୁ ଟ୍ୟାକ୍ସ ଭରିବା ପାଇଁ ପଡ଼ିବ। ତେଣୁ ଯେତିକି ଟଙ୍କା ଆପଣ ଏଥିରେ ଡିପୋଜିଟ୍ କରିବେ, ସେଥିରେ କୌଣସି ବି ଟ୍ୟାକ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସେଟା ମାଇନସ୍ ହେଇଯିବ। ତା ସହିତ ଯେତେବେଳେ ମେଚ୍ୟୁର ଆପଣଙ୍କର ହେଇଯିବ, ମେଚ୍ୟୁର ଟଙ୍କା ବି ଯେତେବେଳେ ଉଠେଇବେ, ସେତେବେଳେ ବି କୌଣସି ପ୍ରକାରର ଜିରୋ ଚାର୍ଜେସ୍ ପୁରା ଜାଣନ୍ତୁ, ଟ୍ୟାକ୍ସ ବା କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଯେତିକି ଆପଣଙ୍କୁ ବଣ୍ଡ ପେପରରେ ଲେଖା ହେଇକି ଥିବ ଯେ ଏତିକି ଟଙ୍କା 21 ବର୍ଷ ହେଲେ ମିଳିବ ବୋଲି, ପୁରା ସେତିକି ଟଙ୍କା ଆପଣମାନେ ପାଇବେ। ତେଣୁ ଏଇଟା ଯେଉଁଟାକି ସୁକନ୍ୟା ଯୋଜନାର ସବୁଠୁ ବଡ଼ ବେନିଫିଟ୍ସ। ଏବେ ମନରେ ନିଶ୍ଚୟ ଭାବୁଥିବେ, ଯଦି ଝିଅ 18 ବର୍ଷ ପରେ ପରେ ବାହା ହେଇଯାଉଛି, 21 ବର୍ଷ ଯାଏଁ ୱେଟ୍ କରୁନାହିଁ ବା ବାପା ମା ତା ପୂର୍ବରୁ ବାହାଘର କରିଦେଉଛନ୍ତି, ସେ କ୍ଷେତ୍ରରେ କ'ଣ ହେବ? ତେବେ ଦେଖନ୍ତୁ, ବାହାଘର ହେବାର ଗୋଟେ ମାସ ପୂର୍ବରୁ ନଚେତ୍ ବାହାଘର ହେଇସାରିବାର 3 ମାସ ପରେ ଆପଣ ଆଉ ତାକୁ କଣ୍ଟିନ୍ୟୁଅସ୍ ନ କଲେ ବି ଚଳିବ, ଟଙ୍କା ଆପଣମାନେ ଉଠାଇ ପାରିବେ। କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କୁ ମ୍ୟାଚୁରିଟି ବୋନସ୍ ଯେତିକି ମିଳିବା କଥା ଆଉ ମିଳିବନି। କାହିଁକିନା 21 ବର୍ଷ, 3 ବର୍ଷ ଆହୁରି ଆପଣଙ୍କର ଖାତାର ଟଙ୍କାଟା ପଡ଼ିକି ରହିଥାନ୍ତା। ଯେହେତୁ ମଝିରୁ ଆପଣମାନେ ଭାଙ୍ଗୁଛନ୍ତି, ମାନେ ଆପଣଙ୍କୁ କିଛି କମ୍ ବେନିଫିଟ୍ସ ମିଳିବ, 2-4 ଲକ୍ଷ କମିଯିବ, ଦେନ୍ ଆପଣଙ୍କୁ ବେନିଫିଟ୍ସ ମିଳିବ ସେଇ ରକମର ଯଦି ଆପଣମାନେ ଟଙ୍କା ରଖିଥାନ୍ତି। ବାସ୍, ଏ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା ବାବଦରେ ଯେଉଁଟାକି ଓଭରଅଲ୍ ଡିଟେଲ୍ସ କହିଲି। ଆଉ ବା ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ କରିକି ମୋତେ ପଚାରି ପାରିବେ। ନଚେତ୍ ଆପଣମାନେ ନିୟରେଷ୍ଟ ପୋଷ୍ଟ ଅଫିସରେ ଯାଇକି ଯଦି ଏଯାଏଁ ଖାତାଟେ ଖୋଲି ନାହାନ୍ତି ଝିଅ ନାଁରେ, ତୁରନ୍ତ ଖୋଲି ନିଅନ୍ତୁ। ସବୁ ବାପା ମାଆ ମାନେ ବି ସଚେତନ ହେବା ଦରକାର। ଏଇ ଯୋଜନାରେ ଅଳ୍ପ ବହୁତ ଟଙ୍କା ନିଶ୍ଚିତ କରିବା ଦରକାର ସଞ୍ଚୟ କରିକି। ଆଉ କିଛି କରନ୍ତୁ ନ କରନ୍ତୁ। ଏବେ ଚାଲନ୍ତୁ, ଗୋଟେ କାଲକୁଲେସନ୍ ଆଡ଼କୁ ନେଇଯାଉଛି। ଏପ୍ରୋକ୍ସିମେଟଲି କେତେ ଟଙ୍କା ରଖିଲେ କେତେ ଆପଣଙ୍କୁ ବେନିଫିଟ୍ସ ମିଳିବ, ତା ବାବଦରେ ବି ଆଇଡ଼ିଆ ଆପଣମାନଙ୍କର ଆସିଯିବ। ଆଉ ଦେଖିକି ନିଜେ ବି ଜାଣିପାରିବେ କେତେ ଟଙ୍କା ରଖିବା ଦରକାର, କେତେ ରଖିଲେ କେତେ ବେନିଫିଟ୍ସ ମିଳୁଛି। ପ୍ଲେ ଷ୍ଟୋରରୁ ପ୍ରଥମେ ଏଇ ପୋଷ୍ଟ ଇନଫୋ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ, ଦେନ୍ ଓପନ୍ କରନ୍ତୁ। ଏ ହେଉଛି ପୋଷ୍ଟ ଅଫିସର ଯେଉଁଟାକି ଅଫିସିଆଲ ଆପ୍ଲିକେସନ୍। ଏଥିରେ ଆପଣ ଡାଉନଲୋଡ୍ କରିକି ଆପ୍ରୋକ୍ସିମେଟଲି କେତେ ଇନଭେଷ୍ଟ କଲେ କେତେ ରିଟର୍ନ ପାଇବେ, ତା ଚେକ୍ କରିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ରହିଛି। ତା ଭିତରୁ ଇଣ୍ଟରେଷ୍ଟ କାଲକୁଲେଟର ଯେଉଁ ଅପସନ୍ଟି ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଉପରେ ଅଲରେଡ଼ି ଦେଖନ୍ତୁ ମେନସନ୍ ରହିଛି ସୁକନ୍ୟା ସମୃଦ୍ଧି। ଏଠି ଷ୍ଟାର୍ଟିଂରେ ମଧ୍ୟ ଲେଖି ଦିଆଯାଇଛି କି ଆକାଉଣ୍ଟ ଯେତେବେଳେ ଓପନିଂ କରିବେ, 250 ଟଙ୍କା ଲାଗିବ, ସେମାନେ ନେବେ ନାହିଁ। ସେଇ ଟଙ୍କାଟି ଆପଣଙ୍କ ଖାତାରେ ହିଁ ଜମା ରହିବ। ଅତି କମ୍ରେ, ଅଧିକ ଚାହିଁଲେ ବି ଆପଣ ଜମା କରିପାରିବେ। ଏଠି ମନ୍ଥଲି କଣ୍ଟ୍ରିବ୍ୟୁସନ୍, କେତେ ଟଙ୍କା ମାସକୁ ମାସକୁ ଆପଣ ଦେବେ, ତା ଆପଣ ଏଠି ଦେଖି ପୁଟ୍ କରିକି ଚେକ୍ କରିବେ। ଗାର୍ଲ ଏଜ୍, ଗାର୍ଲ ଏଜ୍ ଉପରେ ଦେଖନ୍ତୁ, କ୍ଲିକ୍ କରିକି ମୁଁ ଦେଖାଉଛି। ଝିଅର କେଉଁ ବୟସରୁ ଆପଣ ଖାତା ଖୋଲୁଛନ୍ତି, ଏଇଟାକୁ ଆପଣ ଚେକ୍ କରିପାରିବେ। ମୁଁ ସମସ୍ତଙ୍କୁ ସଜେସନ୍ କରିବି, ଝିଅର ଜନ୍ମ ହେବାର ପ୍ରଥମ ବର୍ଷରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ତା ନାଁରେ ଆକାଉଣ୍ଟ ଖୋଲିକି। ଠିକ୍ ବୟସରେ ଆପଣ ଅଧିକ ମ୍ୟାଚୁରିଟି ବୋନସ୍ ପାଇଯିବେ। ଯଦି ଆପଣ ଲେଟ୍ କରୁଛନ୍ତି, ଝିଅର 5 ବର୍ଷ 6 ବର୍ଷରୁ ଖାତା ଖୋଲୁଛନ୍ତି, ଯଦି ଝିଅ ଏବେ ବଡ଼ ହେଇଯାଇଥାଏ, ଆପଣମାନେ ପୂର୍ବରୁ କରିନଥିବେ, ତାହେଲେ ମନେ କରନ୍ତୁ ଝିଅର ବୟସ ଏବେ 5 ବର୍ଷ, ତାହେଲେ 5 କି 6 ଆପଣ ଚୁଜ୍ କରିକି କାଲକୁଲେଟ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ କେତେ ଟଙ୍କା ଜମା କଲେ କେତେ ବେନିଫିଟ୍ସ ପାଇବେ। ମୁଁ 1 ଇୟର୍ ରଖୁଛି। ମନ୍ଥଲି କଣ୍ଟ୍ରିବ୍ୟୁସନ୍, ମାସକୁ ମାସ ଆପଣ କେତେ ଟଙ୍କା ରଖିବେ? ମନେ କରନ୍ତୁ ମାସକୁ 500 ଟଙ୍କା ଲେଖାଏଁ ରଖିବା ଝିଅ ନାଁରେ। ତାହେଲେ ଗୋଟେ ମାସରେ 500 ଲେଖା ରଖିଲେ, କାଲକୁଲେଟ୍ ଉପରେ ଏବେ କ୍ଲିକ୍ କରିବା। ମାସକୁ 500, ତାହେଲେ ବର୍ଷକୁ କେତେ? 12 ପଞ୍ଚା 60, 6000 ଟଙ୍କା ହେଉଛି। ବର୍ଷକୁ 6000 ହେଲେ ଆପଣଙ୍କୁ ତ କହିଛି ପୂର୍ବରୁ 15 ବର୍ଷ ଟଙ୍କା ଦେବା ପାଇଁ ପଡ଼ିବ। ତାହେଲେ 15 ଇଣ୍ଟୁ 6000, ତାହେଲେ କେତେ ହେଉଛି? 1590, 90,000 ଟଙ୍କା ଆପଣଙ୍କୁ ଟୋଟାଲ୍ ଦେବା ପାଇଁ ପଡ଼ିବ। ଝିଅର 21 ବର୍ଷ ବେଳକୁ ମ୍ୟାଚୁର ହେଇଯିବ ସେଇ ଟଙ୍କାଟି। କେତେ ଟଙ୍କା ନା 90,000 ଟଙ୍କାଟା କମ୍ପାଉଣ୍ଡ ହେଇ ହେଇ ଆପଣଙ୍କୁ 2,77,306 ଟଙ୍କା ମିଳିବ। ତାର ପୁରା ଟେବୁଲ୍ ମଧ୍ୟ ତଳେ ଦିଆଯାଇଛି। ମନେ କରନ୍ତୁ ଏଇ 2025ରୁ ଆପଣ ଆରମ୍ଭ କରୁଛନ୍ତି, 500 ଟଙ୍କା ଲେଖାଏଁ ଦେଉଛନ୍ତି, ତାହେଲେ 2025ରୁ ଆପଣ ଦେବେ 15 ବର୍ଷ। ଦେଖନ୍ତୁ, 2039କୁ ହେଉଛି 15 ବର୍ଷ। ଦେନ୍ ଆପଣଙ୍କ ଆଉ ନେକ୍ସଟ 6 ବର୍ଷ କିଛି ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। 2045 ବେଳକୁ ଆପଣଙ୍କୁ ମ୍ୟାଚୁରିଟି ବୋନସ୍ ମିଳିବ। କେତେ ଟଙ୍କା? 2,70,000 77,306 ଟଙ୍କା। ପୁରା ଟେବୁଲ୍ ମଧ୍ୟ ଆସିଯାଉଛି। ଯଦି ଏଇ 2025ରୁ ଆରମ୍ଭ କରୁଛନ୍ତି, କେଉଁ ବର୍ଷ ବେଳକୁ ଆପଣଙ୍କୁ ମ୍ୟାଚୁରିଟି ହେବ, କେଉଁ ବର୍ଷ ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ପଡ଼ିବ, ତାପରେ ଡିଟେଲ୍ସ ସେଠୁ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ମନେ କରନ୍ତୁ ଆପଣ 500 ନୁହେଁ, ମାସକୁ 1000 ଲେଖାଏଁ ରଖିବେ। ଏମିତି କରିକି ଗୋଟେ ବର୍ଷରେ 12,000 ରଖିବେ। ତାହେଲେ କାଲକୁଲେଟ୍ ଉପରେ କ୍ଲିକ୍ କରିବା। ବର୍ଷକୁ 12,000 ହେଲେ 15 ବର୍ଷ ଟଙ୍କା ଦେବା ପାଇଁ ପଡ଼ିବ। 15 ଗୁଣନ 12,000 ହିସାବ କରିଦେବେ, କେତେ ହେଉଛି ନା 1,80,000 ଟଙ୍କା ଆପଣଙ୍କୁ 15 ବର୍ଷରେ ଦେବେ। 15 ବର୍ଷରେ ଆପଣଙ୍କୁ ଟଙ୍କା ଏତିକି ଦେବେ। ଯେତେବେଳେ 21 ବର୍ଷ ଝିଅର ହେଇଯିବ, ମ୍ୟାଚୁରିଟି କେତେ ମିଳିବ? 5,54,613 ଟଙ୍କା। ଏଇଭଳିଆ ବେନିଫିଟ୍ସ କୌଣସି ଅଦର ସ୍କିମ୍ ଆପଣଙ୍କୁ ଦେବ ନାହିଁ, ଜାଣନ୍ତୁ। କେବଳ ହିଁ କେବଳ ଗାର୍ଲସମାନଙ୍କ ପାଇଁ ଯେଉଁ ଏଇ ସୁକନ୍ୟା ସମୃଦ୍ଧି ଯୋଜନା ରହିଛି, କେବଳ ଏଇ ସ୍କିମ୍ରୁ ଏମିତି ବେନିଫିଟ୍ସ ପାଇପାରିବେ। ତେଣୁ ବାସ୍, ବହୁତ ବଢ଼ିଆ ଦମଦାର ସ୍କିମ୍। ଆଉ ଗୋଟେ ବର୍ଷରେ ଆପଣ 1.5 ଲକ୍ଷ ଟଙ୍କା ଅଧିକ ଡିପୋଜିଟ୍ କରିପାରିବେ। ତାର ଅର୍ଥ 1.5 ଲକ୍ଷ ଟଙ୍କାଟାକୁ ଯଦି ଆମେ 12 ମନ୍ଥରେ ଡିଭାଇଡ଼ କରିବା, ମାସକୁ ଗୋଟେ ମାସକୁ 12,500 ପଡ଼ୁଛି। ଯଦି 12,500 ଟଙ୍କା ଲେଖାଏଁ ଆପଣ ରଖନ୍ତି ଗୋଟେ ମାସକୁ, ତାହେଲେ ବର୍ଷରେ 1.5 ଲକ୍ଷ ଟଙ୍କା ହେଇଯାଉଛି। ତାହେଲେ ଗୋଟେ ବର୍ଷରେ ଯଦି 1.5 ଲକ୍ଷ ରଖୁଛନ୍ତି, ମାନେ 15 ବର୍ଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାହେଲେ 15 ଇଣ୍ଟୁ 1.5 ଲାଖ ଇଣ୍ଟୁ କରିଦେଲେ କେତେ ହେଉଛି? 22,50,000 ଟଙ୍କା ଆପଣ ଝିଅ ନାଁରେ ରଖିଲେ। ଝିଅର 21 ବର୍ଷ ବେଳକୁ ସେଇଟା କେତେ ମିଳିବ? 69,32,648 ଟଙ୍କା। ଆଉ ଏଇ ଟଙ୍କା ଯେଉଁ ୱିଡ୍ର କରିବେ, କୌଣସି ଟ୍ୟାକ୍ସ, TDS କୌଣସି କିଛି କଟିବାର ନାହିଁ। ଯେତିକି ଆପଣଙ୍କୁ ଦେଖାଉଛି, ମାନେ ବଣ୍ଡ ପେପରରେ ଯେତେବେଳେ ଆପଣ ପାଇବେ, ଯାହା ଲେଖାଥିବ ସେତିକି ଟଙ୍କା ପାଇବେ, ଜାଣନ୍ତୁ। କୌଣସି ପ୍ରକାରର ଚାର୍ଜେସ୍ ସେଟା କଟିବ ନାହିଁ। ତେଣୁ ବହୁତ ବଢ଼ିଆ ସ୍କିମ୍। ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ସେମାନେ ଝିଅ ନାଁରେ ଏତିକି ଏତିକି ଟଙ୍କା ବି ରଖିପାରିବେ। ଆଉ ଅନ୍ୟ କୌଣସି ସ୍କିମ୍ରେ ଡିପୋଜିଟ୍ କରିବାର ନାହିଁ। ଆପଣମାନେ ନିୟରେଷ୍ଟ ପୋଷ୍ଟ ଅଫିସକୁ ଯାଆନ୍ତୁ, ଏ ବାବଦରେ ଆହୁରି ବୁଝାସୁଝା କରିକି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଝିଅ ନାଁରେ ସୁକନ୍ୟା ଯୋଜନାରେ ଖାତାଟେ ଖୋଲି ନାହାନ୍ତି, ନିଶ୍ଚିତ ସମସ୍ତେ ଖୋଲିକି ଅଳ୍ପ ବହୁତ ଟଙ୍କା ତାଙ୍କ ପାଇଁ ସଞ୍ଚୟ କରିକି ରଖନ୍ତୁ।